କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଭେଳା ଗାଁର ଅନାଥିନୀ ଯୁବତୀ ଯାଜ୍ଞସିନୀ ଗତବର୍ଷ ଆଗପଛ ହୋଇ ପ୍ରଥମେ ତାର ମା ବବିତା ନାୟକ ଓ ପରେ ବାପା ହୁକୁମି ନାୟକଙ୍କର ମୃତ୍ୟୁ ହୋଇଥିଲା। ଏବେ ଚେନ୍ନାଇରେ ଦାଦନ ଖଟି ନିଜର ଓ ଭଉଣୀର ପେଟ ପୋଷୁଥିବା ଭାଇ ଧନୀରାମର ଅକାଳ ମୃତ୍ୟୁ ହୋଇଯାଇଛି। ଭାଇର ନିଧନ ପରେ ସାହା ଭରସା ହରାଇ ସମ୍ପୂର୍ଣ୍ଣ ନିଃସଙ୍ଗ ହୋଇଯାଇଛି ଭଉଣୀ।
ତାପରେ ଭାଇ ଯାଇଥିଲେ ଦାଦନ ଖଟି, ତାପରେ ତାଙ୍କର ଦେହ ବି ଅସୁସ୍ଥ ହେଲା, ତ ତାଙ୍କର ବି ଡେଥ୍ ହେଇଗଲା। ମୁଁ ମାଟ୍ରିକ ପାସ୍ କରିଛି ଆଉ ଓଡ଼ିଶା ସରକାର ମୋତେ କିଛି କାମ ଗୋଟେ ବି ସବୁ ଦେବାର ଲାଗି।
କେମିତି ବଞ୍ଚିବ କିଛି ଥଳକୂଳ ପାଉନାହିଁ ଯାଜ୍ଞସିନୀ। ସୂଚନା ଅନୁସାରେ ସ୍ୱାମୀ ହୁକୁମି, ସ୍ତ୍ରୀ ବବିତା, ଝିଅ ଯାଜ୍ଞସିନୀ ଓ ପୁଅ ଧନୀରାମ ଚାରି ପରିବାର ସୁଖ ଦୁଃଖରେ ଚଳି ଆସୁଥିଲେ। କିନ୍ତୁ ଗତ 2022 ଜୁନ୍ ମାସରେ ହଠାତ୍ ବବିତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଗୁଜୁରାଣ ପାଇଁ ଶେଷରେ ପୁଅ ଧନୀରାମକୁ ଦାଦନ ଯିବାକୁ ପଡ଼ିଥିଲା। ହେଲେ ମା ମୃତ୍ୟୁର 4 ମାସ ପରେ ବାପା ହୁକୁମିଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ବାପାଙ୍କର ମୃତ୍ୟୁରେ ଧନୀରାମ ଘରକୁ ଫେରି ଆସିଥିଲେ। ହେଲେ ଭଉଣୀର ବିବାହ ପାଇଁ କିଛି ଟଙ୍କା ରୋଜଗାର ଉଦ୍ଦେଶ୍ୟରେ ପୁଣି ଗତ ଜାନୁଆରୀ 5 ତାରିଖରେ ଚେନ୍ନାଇରେ ଦାଦନ ଖଟି ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠାରେ ତାଙ୍କର ଅକସ୍ମାତ ମୃତ୍ୟୁ ହୋଇଯାଇଥିଲା।
ବର୍ଷେ ଭିତରେ ବାପା ମା ମଲା, ବୁଆ ମଲା, ଭାଇ ଗୋଟେ ଥିଲା ମଲା, ଗୋଟେ ଝିଅ ଅଛି, କାଣା କରି ଚଲବା ବାପା? ମୁଇଁ ମାମୁଁ ନନା ବୋଲି ମୋର୍ ଭଉଣୀ ରଖିଛି, ଭରସା ଦଉଛି। ମୋର୍ ଛୁଆ କାକି ଦେଖି କରି ରହିବି ବୋଲୁଛି ବୁଆ।
ଏପଟେ ଆର୍ଥିକ ଅବସ୍ଥା ଗୁରୁତର ଯୋଗୁଁ ଗାଁକୁ ଫେରିପାରିଲାନି ଧନୀରାମଙ୍କ ଶବ। ଭାଇର ମଲା ମୁହଁ ମଧ୍ୟ ଦେଖିପାରିଲେନି ଭଉଣୀ ଯାଜ୍ଞସିନୀ। ବର୍ତ୍ତମାନ ଯାଜ୍ଞସିନୀଙ୍କ ସବୁ ସ୍ୱପ୍ନ ଛାରଖାର ହୋଇଥିବା ବେଳେ ସେ ଅସହନୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କାହାକୁ ବି ଅନାହାରରେ ମରିବାକୁ ଦେବେ ନାହିଁ ବୋଲି ଘୋଷଣା କରିଥିବା ଦୃଷ୍ଟିରୁ ତାକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୋ ନାଁ ଯାଜ୍ଞସିନୀ ନାୟକ। ଆମ କିଏ ବି ନେଇନା। ସବକର୍ ଦେହ ଟିକେ ଅସୁସ୍ଥ ହେଇକରି ସବକର୍ ଡେଥ୍ ହେଇଗଲା। ତାପରେ ଭାଇ ଯାଇଥିଲେ ଦାଦନ ଖଟି, ତାପରେ ତାଙ୍କର ଦେହ ବି ଅସୁସ୍ଥ ହେଲା, ତ ତାଙ୍କର ବି ଡେଥ୍ ହେଇଗଲା। ମୁଁ ମାଟ୍ରିକ ପାସ୍ କରିଛି ଆଉ ଓଡ଼ିଶା ସରକାର ମୋତେ କିଛି କାମ ଗୋଟେ ବି ସବୁ ଦେବାର ଲାଗି। ସେ ତାର ନାଁ ଧନୀରାମ ନାୟକ ଆର୍ ସେ ମାସକେ 7000, 8000 ଏନ୍ତା ଖଟୁଥିଲେ। ନିମ୍କେ ଯେନ୍ ଜାଗାରେ ବି 2 ପଇସା ହଉ ବି ଟଙ୍କା ଗୋଟେ ବି ହଉ, ସେନ୍ତା କାମ ଗୋଟେ ଦିଅ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।